5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳି ମାଡ଼ ଯେତେବେଳେ ହେଉଥିଲା, ଇଏ ବିରୋଧୀଙ୍କର ଷଡ଼ଯନ୍ତ୍ର, ଯେଉଁମାନେ ବିକାଶକୁ ସହି ପାରୁନାହାନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାପରେ ବି ଆପଣ ଭିଜୁଆଲ ଦେଖନ୍ତୁ, 5ଟି ସଚିବଙ୍କର ଧଳା ସାର୍ଟ ଉପରେ କାଳି ମାଡ଼ କରାଯାଇଛି। ଯେଉଁମାନେ ଏ କାଳି ପୋଛି ଦେଉଛନ୍ତି, ଏ ହେଉଛି ଲୋକଙ୍କର ଭଲ ପାଇବା। ଲୋକମାନେ ଦେଖନ୍ତୁ, ଜଣେ ମା, ଜଣେ ଯିଏ ସେଇଠିକାର ଉପସ୍ଥିତ ଅଛନ୍ତି, ସେ ତାଙ୍କର ଶାଢ଼ୀ କାନିରେ ସେ 5ଟି ସଚିବଙ୍କୁ ତାଙ୍କ ମୁହଁ ପୋଛୁଛନ୍ତି, ତାଙ୍କ ସାର୍ଟକୁ ପୋଛି ଦେଉଛନ୍ତି। ତାପରେ ମହାପ୍ରଭୁଙ୍କର ଗୋଟିଏ ଖଣ୍ଡୁଆ ପାଟ ତାଙ୍କୁ ଉପହାର ଦେଉଛନ୍ତି। ଲୋକେ ଫୁଲ ପକାଉଛନ୍ତି, ତାଙ୍କ ମୁହଁ ସଫା କରିଦେଉଛନ୍ତି ଏବଂ ଏ ହେଉଛି ଲୋକଙ୍କର ଭଲ ପାଇବା। ତାଙ୍କୁ ସେଠି କେହି କହିନଥିଲେ ଯେ ଆପଣ ମୋ ମୁହଁ ପୋଛି ଦିଅନ୍ତୁ ବା ମୋ ସାର୍ଟରେ ଲାଗିଥିବା କାଳିକୁ ଆପଣ ପୋଛି ଦିଅନ୍ତୁ। ଏ ଲୋକଙ୍କର ଭଲ ପାଇବା ପାଇଁ ପ୍ରତୀୟମାନ ହେଉଛି ଯେ 5ଟି ସଚିବଙ୍କ ଉପରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ। ଆଉ ଯେତେବେଳେ କାଳି ମାଡ଼ ହେଲା, ତାପରେ ବି ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ଲଗାତାର ଭାବରେ ଜଣେ ବ୍ୟକ୍ତି ଯିଏ ଗୋଟିଏ ଗୋଟିଏ ବ୍ଲକ, ଇଏ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଲଗାତାର ଭାବରେ ଗୋଟିଏ ଗୋଟିଏ ବ୍ଲକ, ଗୋଟିଏ ଗୋଟିଏ ଅଞ୍ଚଳ, ଯେଉଁଠିକୁ କେବେ କାହାରି ବହୁ ଦୀର୍ଘତମ ରାସ୍ତା ଅତିକ୍ରମ କରି, ସେ ପୁରୀ ହେଉ କି ବଲାଙ୍ଗୀର ହେଉ କି ବରଗଡ଼ ହେଉ, ବାଲେଶ୍ୱର ହେଉ, କଳାହାଣ୍ଡି ହେଉ, ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିଛନ୍ତି ଲଗାତାର 5ଟି ସଚିବଙ୍କର ଇଏ ଗସ୍ତ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ସିଧାସଳଖ ଭାବରେ କହୁଛନ୍ତି, ମୁଁ ମୋ କାର୍ଯ୍ୟାଳୟର ପ୍ରତିନିଧିଙ୍କୁ ଆପଣଙ୍କ ପାଖକୁ ପଠାଉଛି। ଏ ହେଉଛି ନିରନ୍ତର ବିକାଶର ପ୍ରକ୍ରିୟାର କଥା। ରାଜ୍ୟବାସୀ ଯେତେବେଳେ ପାଞ୍ଚ ପାଞ୍ଚ ଥର ଗୋଟିଏ ସରକାରକୁ, ଜଣେ ବ୍ୟକ୍ତିଙ୍କୁ ଏଠି ନିର୍ବାଚିତ କରାଇଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ରହୁଛି ଲୋକଙ୍କର କଥା ବୁଝିବା ଏବଂ ଲୋକଙ୍କର କଥା ବୁଝିବା ପାଇଁ 5ଟି ସଚିବ ଗାଁକୁ ଯାଉଛନ୍ତି। ଏବଂ ପ୍ରତ୍ୟେକଟି ବହୁତ ଲୋକଙ୍କର ପ୍ରତିକ୍ରିୟା ଏଭଳି ଭାବରେ ଗଣମାଧ୍ୟମରେ ଆସୁଛି, ଯେଉଁମାନେ କହୁଛନ୍ତି ଯେ ଗାଁରେ 5ଟି ସଚିବଙ୍କର କେବେ ପାଦ ପଡ଼ିବ, ଏ ଅଞ୍ଚଳକୁ କେବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆସିବ, ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ଯେଉଁ ଘଟଣା ଆମେ ସତ୍ୟବାଦୀରେ ଦେଖୁଛନ୍ତି, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀର ଇଏ ଅତ୍ୟନ୍ତ ହୀନ କାର୍ଯ୍ୟ। ଏହାକୁ ଯେକୌଣସି ଭାଷାରେ ନିନ୍ଦା କଲେ ମଧ୍ୟ ଖୁବ୍ କମ୍ ହେବ। ଆଉ ସବୁଠୁ ସୌଭାଗ୍ୟର କଥା ହେଲା, ସମ୍ପୃକ୍ତ କାଳିମାଡ଼ କରିଥିବା ବ୍ୟକ୍ତି ଜଣଙ୍କୁ ପୋଲିସ କାବୁ କରିନେଇଛି। ଆଉ ଯଦି ପୋଲିସ କାବୁ କରିନେଇ ନଥାନ୍ତା, ସ୍ଥାନୀୟ ଲୋକେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରିଥାନ୍ତେ ବା ଲୋକମାନେ ସେଠି କିଛି ବି କାଣ୍ଡ ଭିଆଇଥାନ୍ତେ, ଏକଥା ନିଃସନ୍ଦେହ। ତେଣୁ ତା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିଛି ପୋଲିସ। ଆଉ ଏକ ବଡ଼ କଥା ହେଲା, 5ଟି ସଚିବଙ୍କ ଉପରେ କାଳିମାଡ଼ ପରେ ମଧ୍ୟ ସେ ତିଳେ ମାତ୍ର ବିବ୍ରତ ହେଇନାହାନ୍ତି। କୌଣସି ବି ପରିସ୍ଥିତିରେ ସେ ସେଇଠି ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ପରିସ୍ଥିତିରେ ତାଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଥିଲା, ସେ ଯାଉଛନ୍ତି, ସେ ଲୋକଙ୍କ ସହିତ ମିଶୁଛନ୍ତି। ଆପଣ ସେ ଭିଜୁଆଲ୍ସ ଦେଖନ୍ତୁ ଏବଂ ଜଣେ ମା ଯିଏ ଭିଡ଼ ଭିତରୁ ବାହାରି ଆସୁଛନ୍ତି ଏବଂ ତାଙ୍କ ଶାଢ଼ୀ ପଣତରେ, ତାଙ୍କ କାନିରେ ପୋଛି ଦେଉଛନ୍ତି 5ଟି ସଚିବଙ୍କର ମୁହଁକୁ ଏବଂ କାଳିକୁ ମଧ୍ୟ ପୋଛୁଛନ୍ତି, ଖଣ୍ଡୁଆ ପାଟ ଦେଉଛନ୍ତି ମହାପ୍ରଭୁଙ୍କର। ଏ ମହାପ୍ରଭୁଙ୍କର ମାଟି, ପୁରୀର ମାଟି ଏବଂ ପ୍ରତ୍ୟେକଟି ଓଡ଼ିଆ ଜାଣିଛନ୍ତି ଯେ ରାଜ୍ୟର ବିକାଶ କିଏ କରୁଛି, ରାଜ୍ୟରେ ବିକାଶର ପ୍ରତ୍ୟେକଟି ସୋପାନରେ କାହାର ହାତ ରହିଛି। ଏବଂ ଇଏ ଗୋଟିଏ ଦିନ ନୁହେଁ ଯେ ଗୋଟିଏ ଦିନ ଗୋଟିଏ ଅଞ୍ଚଳକୁ ଗସ୍ତ କଲେ, ପଳେଇ ଆସିଲେ। ଆପଣମାନେ ଦେଖୁଛନ୍ତି ଇଏ ନିରନ୍ତର ପ୍ରକ୍ରିୟା, ଲଗାତାର ପ୍ରୟାସ କିଭଳି ଜାରି ରହିଛି। ଏବଂ ବାରମ୍ବାର ମୁଁ ସେ କଥା ଉଲ୍ଲେଖ କରୁଛି, ଏ ଭିଜୁଆଲ୍ସକୁ ମଧ୍ୟ ଆପଣ ବାରମ୍ବାର ଦେଖନ୍ତୁ। ଦେହ ସାରା କାଳି ବୋଳି ହୋଇଯାଇଛି, କିନ୍ତୁ ତାପରେ ବି 5ଟି ସଚିବ ତାଙ୍କର କୌଣସି ବି କାର୍ଯ୍ୟକ୍ରମକୁ ସେ ଏପଟ ସେପଟ କରୁନାହାନ୍ତି ଏବଂ ଲୋକଙ୍କ ଠାରୁ, ଆପଣ ଦେଖୁଛନ୍ତି ସେ ଭିଜୁଆଲ୍ସ, ସେ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଦାଖଲ କରୁଛନ୍ତି। ଜଣେ ମା ତାଙ୍କର ପଣତ କାନିରେ ତାଙ୍କ ମୁହଁକୁ ପୋଛି ଦେଉଛନ୍ତି, ତାଙ୍କ କାଳିକୁ ପୋଛି ଦେଉଛନ୍ତି ଏବଂ ସେ ଏକଥା ମଧ୍ୟ ହୃଦବୋଧ କରିଛନ୍ତି ଯେ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅତି କୁଚକ୍ରି ବା ଅତି ନିମ୍ନ ସ୍ତରର ମାନସିକତାର ଏ ପ୍ରତିକ୍ରିୟା। ଏ ସମ୍ପର୍କରେ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ଲକ୍ଷାଧିକ ମା ମାନଙ୍କର ଉପସ୍ଥିତିରେ ଯେଉଁଭଳି ବ୍ୟକ୍ତି ଏଇଭଳି କାର୍ଯ୍ୟ କରେ, ତାକୁ ଆଉ ଥରେ ମୁଁ ନିନ୍ଦା କରୁଛି। ତୀବ୍ର ନିନ୍ଦାର ସ୍ୱୀକାର ସେ କରିବାକୁ ବାଧ୍ୟ। ଏବଂ ସମସ୍ତ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ମା ମାନେ ପୁଣି ଯେମିତି ଜାଣିବେ ସେ ତାର ଉଚିତ ଶାସ୍ତି ପାଇଛି ଏବଂ ତା ବ୍ୟାକ୍ରେ କେଉଁମାନେ ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ତାଙ୍କୁ ଉଦ୍ଭାବନ କରାଯାଉ, କେଉଁମାନେ ତାକୁ ଏଇଭଳି କାର୍ଯ୍ୟ, ହୀନ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଛନ୍ତି। ସମସ୍ତଙ୍କ ତଥ୍ୟ ଯେଭଳି ଖୁବ୍ ନିକଟରେ ପ୍ରକାଶ ପାଇବ, ଏ କଥା ଆମର ଜିଲ୍ଲାପାଳ ଏବଂ ଆମର ପୋଲିସ ଅଧିକାରୀ ଠାରୁ ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି। ଆଜି ଦୁଃଖରେ ଭାଙ୍ଗି ପଡ଼ୁଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଏଇଭଳି ହୀନ କାର୍ଯ୍ୟ କେହି ବି କରିନାହାନ୍ତି। ଯେଉଁ 5ଟି ସଚିବ ଆସିଥିଲେ, ଏତେ କାଳି ମାଡ଼ କରିବା ପରେ ମଧ୍ୟ ସିଏ ବିଚଳିତ ନୁହନ୍ତି। ତେଣୁ ସେ କେତେ ଷ୍ଟ୍ରଙ୍ଗ, ସେ ମାଆମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଆସିଛନ୍ତି। ପ୍ରତ୍ୟେକ ମାଆର ପଣତ ତାଙ୍କ ମୁହଁ ପାଖ ପର୍ଯ୍ୟନ୍ତ ପଳେଇଲା। ସମସ୍ତେ ସେଇ ସ୍ୱରରେ କହିଥିଲେ, ଆପଣଙ୍କ ପାଇଁ ଆମେ ଅଛୁ, ଆପଣଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ନିହାତି ପକ୍ଷେ ଆମେ ସୁଜାତା କାର୍ତ୍ତିକେୟନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି କେ ପାଣ୍ଡିଆନଙ୍କର ଏ ଯେଉଁ ପ୍ରଚେଷ୍ଟା ମାଆମାନଙ୍କ ପାଇଁ, ମିଶନ ଶକ୍ତିକୁ ଯେଉଁ ବିଭାଗୀକରଣ କରି ଯେଉଁ ଆଗକୁ ନେଇଛନ୍ତି ମାଆମାନଙ୍କ ପାଇଁ, ତାଙ୍କ ପଛରେ ଆମେ ରହିବୁ। ଏ କଥା ନିଶ୍ଚିନ୍ତ ଭାବେ ଆମେ କହୁଛୁ, ଆଗକୁ ମଧ୍ୟ କହିବୁ। ଆଜି ବ୍ଲକ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ଗାଁ କୁହନ୍ତୁ, ସବୁ ଜାଗାରେ ମିଶନ ଶକ୍ତି ମାଆମାନଙ୍କର ମୂଲ୍ୟାଙ୍କନ କହିଲେ ନ ଚଳେ। ଯେଉଁ ମାଆମାନେ 20 ବର୍ଷ ତଳେ, 25 ବର୍ଷ ତଳେ ଓଢ଼ଣା ଦେଇ ଘର ଭିତରେ ରହିଥିଲେ, ଆଜି ସେ ପରିବାରକୁ ସାହାଯ୍ୟ କଲେଣି। ଆଜି ଟ୍ରାକ୍ଟର ହେଉ, ସ୍କୁଟି ହେଉ, ଅଳିଆ ଗଢ଼ା ଗାଡ଼ି ଠାରୁ ଆରମ୍ଭ କରି ସମସ୍ତ ଉନ୍ନତିକରଣ କାମରେ ସେ ମାଆମାନେ ହାତ ଦେଇଛନ୍ତି। ରାସ୍ତାଘାଟ, ଡିଲରସିପ୍ ସବୁ କିଛି କରିଛନ୍ତି। ତେଣୁ ଧନ୍ୟବାଦ ଦେବି, ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରିବି, ଏତିକି କହୁଛି।
ଆଉ ଜଣେ କଣାସବାସୀଙ୍କୁ ଆସି ପଚାରିବା। ଆଜ୍ଞା, ଗୋଟେ ଯେଉଁ ବିକାଶ କାର୍ଯ୍ୟ ହେଇଛି, ଏଇ ଯେଉଁ କାଣ୍ଡଟି କଲେ ଯେଉଁ ଦୁର୍ବୃତ୍ତ, କ'ଣ କହିବେ ତାକୁ?
ସେ ଦୁର୍ବୃତ୍ତକୁ ସେ ଯେଉଁ ଟାଇପ୍ର କାର୍ଯ୍ୟ କରିଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ତାକୁ ମୋତେ ମୋର ଅନୁରୋଧ ପୋଲିସ ପ୍ରଶାସନକୁ, ଇଏ ଆମ ଆଡମିନିଷ୍ଟ୍ରେଟିଭ ପ୍ରଶାସନକୁ ଉଚିତ ତାକୁ ଦଣ୍ଡ ଦିଆଯାଉ।
ଆଜ୍ଞା, ଆଜି ଏଇ ଯେଉଁ ପ୍ରକାର ଦୁର୍ବୃତ୍ତ ଯେଉଁ ପ୍ରକାର କାଣ୍ଡ ଘଟେଇଲେ, କାଳିମାଡ଼ କଲେ, ଏଇଟା ହେଉଛି ମାନେ ସତ୍ୟବାଦୀ ନିର୍ବାଚନ ମଣ୍ଡଳ ପାଇଁ ଏଇଟା ଗୋଟେ ଘୋର ବିରୋଧ। କିନ୍ତୁ ସେମାନେ ସହିପାରୁନାହାନ୍ତି ଭବିଷ୍ୟତରେ କ'ଣ ହେବ। କିନ୍ତୁ ବର୍ତ୍ତମାନ ପାଣ୍ଡିଆନ ଯେଉଁ ଆସିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ପାଣ୍ଡିଆନ ମହାଶୟ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି ଘୋଷଣା କରିଛନ୍ତି ଏବଂ କରିଯାଇଛନ୍ତି, ସେମାନେ ସହିପାରୁନାହାନ୍ତି। ତେଣୁ ଯାହାଫଳରେ ସେମାନେ ଆଉ କ'ଣ କରିବେ, ବିକଳରେ ଯେଉଁ ତାଟିଆ ଗାଣ୍ଡି କାମୁଡ଼ିଲା ଭଳିଆ କାମୁଡ଼ୁଛନ୍ତି। ମୁଁ ଏତିକି କହି କଣାସ ବ୍ଲକ ତରଫରୁ ସେଇଟାକୁ ନିନ୍ଦା କରୁଛି।